ये देखिए, आईबी केबिन पे चोर लोग आके ये चोरी कर रहे हैं। 100-100 से ऊपर भी चोर लोग आए हैं।
ହାତରେ ଅଖା ଧରି ଦିନ ଦ୍ୱିପ୍ରହରରେ ଖୁଲୁମ ଖୁଲା ଲୁଟ୍। ନା ପୋଲିସକୁ ଭୟ, ନା ପ୍ରଶାସନକୁ ସାମାନ୍ୟ ଖାତିର। ଟ୍ରେନ୍ ଅଟକାଉଛନ୍ତି, ଚାକିରି କଲା ଭଳି ଚୋରି କରୁଛନ୍ତି। ମାତିଛନ୍ତି ଲୁଟେରା, ଏମାନଙ୍କ ପଛରେ ଲୋକାଲ ଗ୍ୟାଙ୍ଗ। ଏ ଦୃଶ୍ୟ ଯେତିକି ସାଂଘାତିକ, ସେତିକି ଚିନ୍ତାଜନକ। ମାରାତ୍ମକଠୁ ଢେର କିଛି ମାରାତ୍ମକ। ସାଧାରଣ ଲୋକେ ଜରି ଅଖା ଧରି ସପରିବାର କରୁଛନ୍ତି ଚୋରି। ଖୁଲୁମଖୁଲା ଚୋରି, ବେଧଡ଼କ ଲୁଟ୍। ଟ୍ରେନ୍କୁ କଳେ ବଳେ କୌଶଳେ ଅଟକାଉଛନ୍ତି। ଗାଡ଼ି ସ୍ଲୋ ହେବା ମାତ୍ରେ ଚୋରି କରିବାରେ ସମସ୍ତେ ଲାଗି ପଡ଼ୁଛନ୍ତି। ଯେମିତି ପେଟ ପୋଷିବା ପାଇଁ ଏହା ଏମାନଙ୍କର କୌଳିକ ବୃତ୍ତି ବା ବେଉସା। ଚୋରିକୁ ବେଉସା କରିଥିବା ଏ ଲୋକଙ୍କ ପଛରେ ଅଛନ୍ତି ଲୋକାଲ ଗ୍ୟାଙ୍ଗ। ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବେଦାନ୍ତ ଆଲୁମିନିୟମ କମ୍ପାନୀ ଏରିଆ। ଆଲୁମିନିୟମ ଗୁଣ୍ଡ ମାଲ ବୋଝେଇ ଟ୍ରେନ୍ ଯୋଗେ ଆସିବା ବେଳେ ଛକି ରହୁଛନ୍ତି ଲୁଟେରା। ଯେତେବେଳେ ପତ୍ରପଡ଼ା ନିକଟରେ ଟ୍ରେନ୍ ହେଉଛି, ସେତିକି ବେଳେ ଗାଡ଼ି ଧିମା ହେଉଛି। ଆଉ କିଛି ନିରୀହ ଲୋକଙ୍କୁ ମୋହରା କରି ଏଠାକାର ଲୁଟେରା ଗ୍ୟାଙ୍ଗ ଟ୍ରେନ୍ରୁ ଆଲୁମିନିୟମ ଗୁଣ୍ଡ ଚୋରି କରୁଛନ୍ତି। ତାହାକୁ ନିର୍ଦ୍ଦିଷ୍ଟ ଗୋଟେ ହୋଟେଲରେ ରଖି ବେପାର କରୁଛନ୍ତି। ଶୁଣୁନାହାନ୍ତି କ'ଣ କହୁଛନ୍ତି ସେଠାକାର ଷ୍ଟେସନ ମାଷ୍ଟର ଆଉ ଅଞ୍ଚଳବାସୀ।
ଟ୍ରେନଟା ପୁରା ଥ୍ରୋ ଆସୁଛି। ଆମ ଯେଉଁ ଷ୍ଟେସନ ପାଖରେ ଆସିଲା ପରେ ଯେଉଁ ହୋମ୍ ସିଗ୍ନାଲ୍ ଅଛି, ସେ ପାଖରେ କିଛି କୃତ୍ରିମ ବଶତଃ କିଛି ଟେକ୍ନିକାଲ୍ ଇସ୍ୟୁ ହୋଇପାରେ ନା କିଛି ଲୋକଙ୍କ ହିସାବରେ ସେମାନେ କିଛି ଗୋଟେ କଲେ, ସେଠାରେ ସିଗ୍ନାଲ୍ ଆମରଟା ଫେଲିଓର ହେଇଯାଉଛି। ସେଥିପାଇଁ ଟ୍ରେନଟା ରହିଯାଉଛି। ସେତେ ପରେ ନେଇକି କିଛି ଗୋଷ୍ଠୀ ଆସିକି ସେଠାରେ ଚୋରି କରୁଛନ୍ତି ସେଠି।
ଆମେ ଦେଖିବାକୁ ପାଉଛୁ, ଦିନକୁ ଦିନ ଏ ଜାଗାରେ ବିଟିଏପି ଆଲୁମିନିୟମ ଚୋରି ହେବାରେ ଲାଗିଛି। ନା ପ୍ରଶାସନକୁ, ନା ବେଦାନ୍ତ ସିକ୍ୟୁରିଟିକୁ, ନା ଅଞ୍ଚଳବାସୀକୁ କାହାର ଭୟ ନାହିଁ। ଏହା ଉପରେ ଗୋଟେ ବଡ଼ ଗ୍ୟାଙ୍ଗ କାମ କରୁଛନ୍ତି। ସେମାନେ କାହାକୁ ମାନୁନାହାନ୍ତି। ଜୋର ଜବରଦସ୍ତି ଏଇ ଷ୍ଟେସନରୁ ହୋମ୍ ସିଗ୍ନାଲରେ ଗାଡ଼ିକୁ ରଖି ସେମାନେ କେମିତି ରଖୁଛନ୍ତି, କ'ଣ ରଖୁଛନ୍ତି, ସେ ଷ୍ଟେସନ ବି ଏଠି ମାଷ୍ଟର ବି ଜାଣିପାରୁନାହାନ୍ତି। କିନ୍ତୁ ଚୋରିଟା ଧୀରେ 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 ବହୁତ ବଢ଼ିଗଲାଣି। ଆମେ ରିକ୍ୱେଷ୍ଟ କରୁଛୁ କି ଏସବୁ କେମିତି ବନ୍ଦ ହେଇପାରିବ, ପ୍ରଶାସନକୁ ବି ଆଉ ବେଦାନ୍ତ ବାଲିକୁ, ସେମାନେ କେମିତି କ'ଣ କରି ଏଇ ଚୋରି ଜିନିଷଟା ରଖାଯିବ।
ଅନେକ ସମୟରେ ଗୁଣ୍ଡାଗର୍ଦ୍ଦି ଘଟାଉଥିବା ଏଠାକାର କିଛି ଗ୍ୟାଙ୍ଗ ଏହି ଚୋରି କାର୍ଯ୍ୟରେ ଲିପ୍ତ ରହିଥିବା ଅଭିଯୋଗ ହୋଇଛି। କେତେବେଳେ କମ୍ପାନୀରେ ପଶି ଦାଦାଗିରି, କେତେବେଳେ ବିଭିନ୍ନ ଠିକା ସଂସ୍ଥାକୁ ତଡ଼ିବାକୁ ଧମକ ଦେବା ଭଳି ଅଭିଯୋଗ ଏମାନଙ୍କ ନାଁରେ। ଆଉ ଏବେ ଏତେ ସବୁ କାରନାମା ଘଟାଉଥିବା ଏହି କରିତକର୍ମା ଅପରାଧୀଙ୍କ ନାଁରେ ଥାନାରେ ଗଡୁଛି ମାଳମାଳ ଅଭିଯୋଗ। ସାଧାରଣ ଲୋକଙ୍କୁ ଚୋରି କାର୍ଯ୍ୟ କରିବାକୁ ପ୍ରବର୍ତ୍ତାଉଛନ୍ତି, ଟଙ୍କା 200 ଦେଇ ନିଜେ ମାଲାମାଲ ହେଉଛନ୍ତି। ଆଗାମୀ ପିଢୀକୁ ଚୋରି କରିବାକୁ ମଧ୍ୟ ଏମାନେ ବାଧ୍ୟ କରୁଛନ୍ତି। ଏଭଳି କାର୍ଯ୍ୟ ଓ ଚିତ୍ର କେବଳ ଲାଞ୍ଜିଗଡ଼ ନୁହେଁ, ସମଗ୍ର ଜିଲ୍ଲାକୁ ବଦନାମ କରୁଥିବା କହିଛନ୍ତି ଅଞ୍ଚଳବାସୀ।
ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଯେ ବିଗତ 6 ମାସ ଧରି ଏଠାରେ ଆମର ଆଇବି ଷ୍ଟେସନର 1 କିଲୋମିଟର ଭିତରେ ଯେଉଁ ଆମର ହୋମ୍ ସିଗ୍ନାଲ ଅଛି, ସେ ଭିତରେ ଆମର ଆଲୁମିନିୟମ ପାଉଡ଼ରଟା ଚୋରି ହେଉଛି, ଯାହାଦ୍ୱାରା କି ଆମେ ଏ ବିଷୟରେ କର୍ତ୍ତୃପକ୍ଷଙ୍କୁ ଅବଗତ କରେଇଛୁ, ବେଦାନ୍ତ କର୍ତ୍ତୃପକ୍ଷ ଅବଗତ କରେଇଛୁ। କିନ୍ତୁ ବେଦାନ୍ତ କର୍ତ୍ତୃପକ୍ଷ ହେଉ କି ପ୍ରଶାସନ ହେଉ, ଏ ଉପରେ କୌଣସି ଦୃଷ୍ଟି ଆକର୍ଷଣ କରୁନାହିଁ, ଯାହାଫଳରେ କି ଭବିଷ୍ୟତରେ ଏ ଅଞ୍ଚଳରେ ଶିଶୁମାନଙ୍କ ଉପରେ ଏହାର ପ୍ରଭାବ ବହୁତ ମାତ୍ରାରେ ପଡ଼ିବ।
ତଥାପି ମୌନ ସ୍ଥାନୀୟ ପୋଲିସ। ଜଘନ୍ୟ କାଣ୍ଡ ଘଟାଉଥିବା ସେ ଲୁଟ୍ ଗ୍ୟାଙ୍ଗ ପଛରେ କିଏ? ନିରୀହ ଲୋକଙ୍କୁ ଚୋରି କାର୍ଯ୍ୟରେ କେଉଁମାନେ ଲଗାଉଛନ୍ତି? ଏହି ସିଣ୍ଡିକେଟ୍ର ଚେର କେଉଁଠୁ କେଉଁ ଯାଏଁ ମାଡ଼ିଛି, ତାହାର ପର୍ଦ୍ଦାଫାଶ ଜିଲ୍ଲା ପୋଲିସ କେବେ କରୁଛି, ଅପେକ୍ଷା। କଳାହାଣ୍ଡିରୁ ଭାରତ ବିସିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।